କଞ୍ଚା ପିଆଜର ସେବନ କରିବା ଦ୍ୱାରା ଆମର କେତେ ଉପକାର ହୋଇଥାଏ, ତାହା ଯଦି ଆପଣ ଜାଣିବେ, ତାହେଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜିକାଲି ବିଭିନ୍ନ ପ୍ରକାରର ରୋଗ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଔଷଧ ଖାଇବା ପାଇଁ ଡକ୍ଟର କହୁଛନ୍ତି, କିନ୍ତୁ ଆୟୁର୍ବେଦରେ ଅନେକ ରୋଗ ପାଇଁ ଗୋଟେ ଗୋଟେ ପ୍ରକାରର ଔଷଧି ରହିଛି, ଯାହାକୁ ସେବନ କରିବା ଦ୍ୱାରା ଆମର ଅନେକ ପ୍ରକାରର ରୋଗ ଭଲ ହୋଇଥାଏ। ପୁରୁଣା ଯୁଗରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଆୟୁର୍ବେଦ ଦ୍ୱାରା ନିଜକୁ ସୁସ୍ଥ ରଖିଛନ୍ତି। କିନ୍ତୁ ଯେବେଠୁ ଆମେମାନେ ଏହି ନୂତନ ଡାକ୍ତରୀ ଚିକିତ୍ସା ପ୍ରଣାଳୀକୁ ଅନୁସରଣ କରୁଛେ, ସେବେଠୁ ଆମେମାନେ ବିଭିନ୍ନ ପ୍ରକାରର ରୋଗ ଦ୍ୱାରା ଘେରି ହୋଇଗଲେ, ଯାହାଦ୍ୱାରା ବହୁତ ଲୋକମାନଙ୍କୁ ନିଜ ଘରେ ଏକ ଡକ୍ଟର ଦରକାର। ଏହି ପ୍ରାୟତଃ ସମସ୍ତଙ୍କ ଘରେ ଆଜିକାଲି ବହୁତ ପ୍ରକାରର ଔଷଧମାନ ରହିଥାଏ। ତେବେ ଆସନ୍ତୁ ଜାଣିବା ଏକ ଜିନିଷ ବିଷୟରେ, ଯାହାକୁ ଆୟୁର୍ବେଦରେ ଏକ ଔଷଧି ଅଟେ, ଯାହାଦ୍ୱାରା ଆପଣ ନିଜର ଅନେକ ପ୍ରକାରର ରୋଗ ଭଲ କରିପାରିବେ। ଆମେ ଆପଣଙ୍କୁ ଏମିତି ଏକ ଜିନିଷ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କର 20ରୁ 25 ପ୍ରକାରର ରୋଗ ଭଲ ହୋଇଯିବ। ଏହି ଜିନିଷଟି ଆପଣଙ୍କ ଘରେ ଅଛି, କିନ୍ତୁ ଏହି ଜିନିଷଟିର ସଠିକ୍ ଉପାୟ ଆମମାନଙ୍କୁ ଜଣା ନଥାଏ। ତେବେ ସେଇ ଜିନିଷଟି ହେଉଛି ପିଆଜ। ଏହି ପିଆଜକୁ ଆୟୁର୍ବେଦରେ ଔଷଧି କୁହାଯାଏ। ଯଦି ଆପଣ ଏହି ପିଆଜକୁ ଠିକ୍ ଉପାୟରେ ସେବନ କରିବେ, ତାହେଲେ ଆପଣ ଅନେକ ପ୍ରକାରର ରୋଗକୁ ଭଲ କରିପାରିବେ। ତେବେ ଏହି ପିଆଜକୁ କିପରି, କେତେବେଳେ ସେବନ କରିବା ଉଚିତ, ଆସନ୍ତୁ ଜାଣିବା। ଯେତେବେଳେ ପିଆଜକୁ ତେଲରେ ଛଣାଯାଏ, ତ ଭିତରେ ଥିବା ସମସ୍ତ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆପଣ ଖାଉଥିବା ପିଆଜ ଦ୍ୱାରା ଆପଣଙ୍କୁ ଟିକେ ବି ଲାଭ ହୋଇନଥାଏ। ସେଥିପାଇଁ ଆଜି ଯାଏଁ ଆପଣ ଯେଉଁ ଖାଉଛନ୍ତି ପିଆଜକୁ ଛାଣି, ତାହାର କୌଣସି ବି ଲାଭ ହୋଇନାହିଁ। ସେଥିପାଇଁ ପିଆଜକୁ କଞ୍ଚାରେ ସେବନ କରନ୍ତୁ ଓ ଏହାର ସମସ୍ତ ପୋଷକ ତତ୍ତ୍ୱ ସିଧାସଳଖ ଆପଣଙ୍କୁ ମିଳିବ। ଆପଣ କଞ୍ଚା ପିଆଜକୁ ସାଲାଡ଼ କରି ଖାଇପାରିବେ, ନଚେତ୍ ଖାଇବା ସମୟରେ ଖାଇପାରିବେ। ଏହା ବ୍ୟତୀତ ଯଦି ଆପଣ ଏହି କଞ୍ଚା ପିଆଜକୁ ସକାଳେ ଖାଲି ପେଟରେ ଖାଇବେ, ତାହେଲେ ଏହା ଅଧିକ ଲାଭଦାୟକ ହୋଇଥାଏ। କଞ୍ଚା ପିଆଜର ସେବନ କରିବା ଦ୍ୱାରା ଆମ ଶରୀରରେ ଇନ୍ସୁଲିନ୍ ପ୍ରସ୍ତୁତ ହୋଇଥାଏ, ଯାହାଦ୍ୱାରା ଆମର ମଧୁମେହ ପରି ରୋଗ ଭଲ ହୋଇଯାଇଥାଏ। ଯଦି 3 ମାସ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ କଞ୍ଚା ପିଆଜର ସେବନ କରିବେ, ତାହେଲେ ଆପଣଙ୍କୁ ମଧୁମେହ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ ଏବଂ ଆପଣଙ୍କୁ କେବେ ବି ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣ ନିଜର ଓଜନକୁ ନେଇ ଚିନ୍ତିତ ଅଛନ୍ତି, ତେବେ ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ କଞ୍ଚା ପିଆଜର ସେବନ କରନ୍ତୁ। ଆପଣଙ୍କ ଓଜନ ଧୀରେ ଧୀରେ କମିବାକୁ ଲାଗିବ। ଯଦି କଞ୍ଚା ପିଆଜକୁ ଆମେ ଖାଲି ପେଟରେ ଖାଇବା, ତାହେଲେ ଏହା ଆମକୁ ଫାଇବର ଯୋଗାଇଥାଏ, ଯାହାଦ୍ୱାରା ମଣିଷର ଓଜନ କମିଯାଏ। ଲଗାତାର ଆପଣ 1ରୁ 2 ମାସ ପର୍ଯ୍ୟନ୍ତ ପିଆଜର ସେବନ କରନ୍ତୁ, ଦେଖିବେ ଆପଣଙ୍କ ଓଜନ 5ରୁ 10 କିଲୋ ପର୍ଯ୍ୟନ୍ତ କମିଯିବ। ଏହି ପିଆଜକୁ ଯଦି ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ସେବନ କରିବେ, ତାହେଲେ ଆପଣଙ୍କ ପେଟ ଜନିତ ସମସ୍ୟା ମଧ୍ୟ କେବେ ଦେଖାଦେବ ନାହିଁ। ଏହି କଞ୍ଚା ପିଆଜର ସେବନ କରିବା ଦ୍ୱାରା ଆମ ଆଖିର ଚମକ ବଢ଼ିବାକୁ ଲାଗିଥାଏ। ଯଦି ଆପଣଙ୍କ ଦୃଷ୍ଟିଶକ୍ତି କମିଯାଇଛି, ତାହେଲେ ଆପଣ ପ୍ରତିଦିନ ଏହି କଞ୍ଚା ପିଆଜର ସେବନ କରିବା ସହିତ ଏହି ପିଆଜର 1ରୁ 2 ବୁନ୍ଦା ନିଜର ଆଖିରେ ପକାନ୍ତୁ। ଏହାଦ୍ୱାରା ଆପଣଙ୍କ ଆଖି ପୂର୍ବ ପରି ହୋଇଯିବ। ଆପଣଙ୍କୁ ବିନା ଚଷମା ସାହାଯ୍ୟରେ ସବୁକିଛି ସ୍ପଷ୍ଟ ଭାବରେ ଦେଖାଯିବ। କଞ୍ଚା ପିଆଜର ସେବନ କରିବା ଦ୍ୱାରା ଆମର ଏତେ ସବୁ ଲାଭ ହୋଇଥାଏ। ସେଥିପାଇଁ ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ କଞ୍ଚା ପିଆଜର ସେବନ କରିବା ଉଚିତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।